ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଚାଲିଯାଇଛନ୍ତି 28 ଜଣଙ୍କର ଜୀବନ ଚାଲିଯାଇଛି, ଯେଉଁଥିରେ ଅଛନ୍ତି ଜଣେ ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ ରହିଛନ୍ତି ବାଲେଶ୍ୱର ଜିଲ୍ଲାରୁ। ତେବେ ଆଜି ଭୋରୁ ତାଙ୍କର ମରଶରୀର ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଛି, ଇଶାଣୀ ଗାଁରେ ପହଞ୍ଚିଛି ତାଙ୍କର ପାର୍ଥିବ ଶରୀର। ବିରାଟ ଶୋଭାଯାତ୍ରାରେ ତାଙ୍କ ପାର୍ଥିବ ଶରୀର ତାଙ୍କ ଗାଁକୁ ନିଆଯାଇଛି। ତେବେ ଆଜି ହେବ ପ୍ରଶାନ୍ତଙ୍କର ଅନ୍ତିମ ସଂସ୍କାର। ଗାଁରେ ସମ୍ପୂର୍ଣ୍ଣ ଶୋକାକୁଳ ପରିବେଶ ଆପଣ ଦେଖିପାରୁଛନ୍ତି ଭିଜୁଆଲ, କିଭଳି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଗାଁରେ, ଏକଦମ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ସମୟ ଯେତେ ବଢୁଛି ଏ ଜନସମାଗମ ସେତେ ଅଧିକ ଦେଖିବାକୁ ମିଳୁଛି। ତେବେ ନେଇକି ଅଧିକ ଖବର ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ବାଲେଶ୍ୱର ରହିଛନ୍ତି କଞ୍ଜମଣି। ତେବେ କଞ୍ଜମଣି, ଜାଣିବାକୁ ଚାହିଁବି କ'ଣ ରହିଛି ବର୍ତ୍ତମାନର ସ୍ଥିତି?
ବର୍ତ୍ତମାନ ଯାହା ସ୍ଥିତି ରହିଛି, ହଜାର ହଜାର ସଂଖ୍ୟାରେ ଲୋକ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରୁ ପହଞ୍ଚୁଛନ୍ତି। ଏତେ ଜୋରରେ ଏତେ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି, ଭିଡ଼ ଜମିଛି। ପ୍ରଶାସନ ପକ୍ଷରୁ ମଧ୍ୟ ଭିଡ଼କୁ ଆୟତ୍ତ କରିବା ପାଇଁ ଲାଗି ପଡିଛନ୍ତି। ଏପଟେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ।
ପାଖାପାଖି କେତେ ଲୋକଙ୍କର ଜନସମାଗମ ଦେଖିବାକୁ ମିଳୁଛି?
ପାଖାପାଖି ଏଠି ଯାହା ଜଣା ପଡୁଛି 2000 3000 ଲୋକ ପୁରା ଏରିଆରେ ପୁରା ଅଛନ୍ତି। ଆଉ ପ୍ରାୟ ରାସ୍ତାରେ ବି ଲୋକ ଯାଉଛନ୍ତି। ତାଙ୍କୁ ଆୟତ୍ତ କରିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ହବା ସହିତ ଦୁଇ ପଟ ଲାଇନରେ ପୁରା ଲୋକମାନଙ୍କୁ ଆୟତ୍ତ କରାଯାଉଛି।
ନିହାତି ଭାବରେ କଞ୍ଜମଣି, ଯଦି କହିବା ଏଇ ଯୋଉ ଦୁଃଖ ସମୟରେ ପରିବାର ଲୋକଙ୍କର ସେଭଳି କିଛି ପ୍ରତିକ୍ରିୟା ମିଳିପାରିଛି କି?
ହଁ, ତାଙ୍କର ଭଉଣୀ ଯିଏକି ଦିଲ୍ଲୀରେ ରହୁଥିଲେ, ସେ ଯୋଉ ଆକ୍ରମଣ ଦିନ ଯୋଉ ଘଟଣା ଘଟିଥିଲା ସେ ବିଷୟରେ କହି ସେ କହୁଥିଲେ ଯେ ଯେତେବେଳେ ଗୁଳିମାଡ଼ ହେଇଥିଲା ତାଙ୍କ ଭାଇ ସେଠି ପଡିଥିଲେ, ପ୍ରାୟ ପାଖାପାଖି ଘଣ୍ଟାଏରୁ 2 ଘଣ୍ଟା ପର୍ଯ୍ୟନ୍ତ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ କେହି ତାଙ୍କ ଭୟରେ ତାଙ୍କ ପାଖକୁ ଯାଉନଥିଲେ। କାରଣ ସେମାନଙ୍କର ଲୋକମାନଙ୍କର ଏଇ ଭୟ ଥିଲା ଯେ ତାଙ୍କୁ ଉଦ୍ଧାର କରିବାକୁ ତାଙ୍କ ପାଖକୁ କିଏ ଯିବ, ତାଙ୍କୁ ବି ଓଲଟା ଆକ୍ରମଣ ହବ। ଆଉ ସେ ବିଷୟରେ ସିଏ ଦୁଃଖ ଭରା କାହାଣୀ ଯେତେବେଳେ କହୁଥିଲେ, କାନ୍ଦି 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 ତଳେ ବି ଗଡି ଯାଉଥିଲେ। ଏବେ ବି ଯାହା ପରିସ୍ଥିତି ଅଛି, ତାଙ୍କର ପରିବାର ଲୋକ କାହାର ଚେତା ପଳଉଛି କି କାନ୍ଦି କାନ୍ଦି।
ନିହାତି ଭାବରେ ଆମେ ଦେଖିପାରୁଛୁ ଭିଜୁଆଲ, ଆମେ ଦେଖିପାରୁଛୁ ଯେ ପରିବାର ଲୋକ କେଉଁଭଳି ଭାବରେ ଭାବ ବିହ୍ୱଳ ହୋଇପଡୁଛନ୍ତି। ପୁରା ଯଦି କହିବା ସମଗ୍ର ଗାଁ ପୁରା ଜନସମାଗମ ହୋଇପଡ଼ିଛି। ତେବେ ଅନ୍ତ୍ୟେଷ୍ଟିକ୍ରିୟାର କାର୍ଯ୍ୟକ୍ରମ କେତେବେଳେ ହେବ, କ'ଣ ରହିଛି?
ବର୍ତ୍ତମାନ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଶେଷ ଦର୍ଶନ କଲା ପରେ ପାଖାପାଖି 9ଟା ବେଳକୁ ତାଙ୍କର ନିକଟସ୍ଥ ଶ୍ମଶାନକୁ ମରଶରୀରକୁ ଯିବ। ଆଉ ସେଇଠି
ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି ଭେଟ କରିବାକୁ, ତେବେ ଏତେ ଜନସମାଗମ ଭିତରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥାର ଚିତ୍ର କ'ଣ ରହିଛି?
ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ଦିଆଯାଇଛି। ପୁଲିସ ମଧ୍ୟ ଛାଉଣି କରାଯାଇଛି। ହଜାର ହଜାର ଲୋକଙ୍କ ମଧ୍ୟରେ ବି ଲୋକଙ୍କୁ ଆୟତ୍ତ କରିବା କଷ୍ଟକର ହେଇପାରୁଛି, କାରଣ ଲୋକଙ୍କର ଯେହେତୁ ଜଣେ ପଲିଟିକାଲ ଲୋକ ଥିଲେ ଆଉ ପୂର୍ବତନ ବିଧାୟକ, ଏମପି, ମାନ୍ୟବର ସାଂସଦ ମଧ୍ୟ ଆଜି ପହଞ୍ଚିଛନ୍ତି, ପାଖରେ ଅଛନ୍ତି। ଆଉ ଏଠି ପୂର୍ବତନ ଏମଏଲଏ ମଧ୍ୟ ଅଛନ୍ତି, ଆମର ସ୍ୱରୂପ ଦାସ, ସୁଧାଂଶୁ ଶେଖର ପରିଡ଼ା ଆଉ ସୁଦର୍ଶନ ଦାସ, ପ୍ରାୟତଃ ସବୁ ପଲିଟିକାଲ ନେତା ମଧ୍ୟ ଆସି ପାଖରେ ପହଞ୍ଚିଛନ୍ତି। ଏଠି ତାଙ୍କ ସହିତ କର୍ମୀମାନେ ମଧ୍ୟ ଅଛନ୍ତି। ଗ୍ରାମବାସୀଙ୍କର ବି ପ୍ରବଳ ଜୋର ଭିଡ଼ ଲାଗିଛି ଶେଷ ଦର୍ଶନ ପାଇଁ। ଆଉ ହଜାର ହଜାର ଲୋକ ମଧ୍ୟ ଚାରିପଟେ ରୁଣ୍ଡ ହେଇକି ଶୋକାକୁଳ ପରିବେଶରେ ପରିସ୍ଥିତି ଅଛି।
କଞ୍ଜମଣି, ଏ ଚିତ୍ର ଯାହା ବୟାନ କରୁଛି ଯେ ଜଣେ ଜଣାପଡୁଛି ଯେ କେତେ ମାତ୍ରାରେ ମର୍ମାହତ ଅଛନ୍ତି ସେଠିକାର ଲୋକମାନେ।
ହଁ, ଯାହା ଜଣା ପଡୁଛି କଣ, ଆଜି ଗ୍ରାମବାସୀଠୁ ଆରମ୍ଭ କରିକି ସମସ୍ତଙ୍କ ମୁହଁରେ ଗୋଟିଏ ଏଠି ମଝିରେ ମଝିରେ ନାରା ଉଠୁଛି, ଗୋଟେ ପ୍ରତିବାଦର ସ୍ୱର ଆସୁଛି ଯେ ପାକିସ୍ତାନ ମୁର୍ଦାବାଦ, ଆତଙ୍କବାଦୀକୁ ମରାଯାଉ, ଦମନ କରାଯାଉ, ତାକୁ ପ୍ରତିଶୋଧ ନିଆଯାଉଛି, ତାଙ୍କୁ ଆଉ ଥରେ ପୁଣି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉ। ମଝିରେ ମଝିରେ ଯୋଉ ନାରାରେ ପ୍ରକମ୍ପିତ ହେଇଯାଉଛି ଏରିଆ।
ନିହାତି ଭାବରେ ଯଦି କହିବା ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ କିଛି ଆଶ୍ୱାସନା ମିଳିଛି କି ନାହିଁ ଏ ବାବଦରେ?
ଏ ବାବଦରେ ପରିବାର ଲୋକ ମୁହଁ ଖୋଲି ନଥିଲେ ମଧ୍ୟ ଯାହା ଜଣା ପଡିଛି, କାଲି ଯାହା ସରକାରଙ୍କ ତରଫରୁ ଯୋଉ 10 ଲକ୍ଷ ଟଙ୍କା ସହାୟତା ସହିତ ଆଉ ଆଗାମୀ ଯାହା ପଦକ୍ଷେପ ଭାରତ ସରକାର ନେବେ ସେ ବିଷୟରେ ପ୍ରତାପ ଷଡଙ୍ଗୀ ମଧ୍ୟ କହୁଥିଲେ। ଭାରତ ସରକାରଙ୍କ ପକ୍ଷରୁ ଯାହା ସୁବିଧା ସୁଯୋଗ ଦବା କଥା ତାଙ୍କୁ ଦିଆଯିବ, ଆଉ ଆତଙ୍କବାଦୀ ମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଠିକ ଅଛି, ଯଦି କହିବା ଗତକାଲି ମଧ୍ୟ ସାଂସଦ ଅପରାଜିତା ମ୍ୟାଡମ ମଧ୍ୟ ତାଙ୍କୁ ଭେଟିଥିଲେ, ତେବେ ମ୍ୟାଡମ ସେ ନେଇକି କିଛି ଆଶ୍ୱାସନା ଦେଇଥିଲେ କି?
ନିହାତି ପକ୍ଷେ ମ୍ୟାଡାମ ଯେତେବେଳେ ସେ ଦର୍ଶନ କରିବାକୁ, ତାଙ୍କ ଶେଷ ଦର୍ଶନ କରିବାକୁ ଯାଇଥିଲେ ସେ ଜାଗାକୁ, ଆଉ ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲେ ଆଉ ତାଙ୍କର ଆତଙ୍କବାଦୀ ପ୍ରତି ତାଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କ ପରିବାର ପ୍ରତି କେମିତି ସୁରକ୍ଷା ଦିଆଯିବ ସେ ବାବଦରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ବର୍ତ୍ତମାନ କଣ ଦେଖୁଛନ୍ତି, ପ୍ରଶାନ୍ତଙ୍କ ପରିବାର ଲୋକଙ୍କର ଅବସ୍ଥାକୁ କଣ କେମିତି ଦେଖୁଛନ୍ତି?
ଯାହା ଦେଖାଯାଉଛି, ପରିବାର ଲୋକ ପୁରା ମର୍ମାହତ ଅଛନ୍ତି। କାନ୍ଦ ବୋବାଳିରେ ସେ ଏରିଆ ଫାଟି ପଡୁଛି ଆଉ ତାଙ୍କ ସହିତ ଗ୍ରାମବାସୀ ମଧ୍ୟ କାନ୍ଦ ବୋବାଳିରେ ସେ ଏରିଆ ପୁରା ମର୍ମାହତ ଅବସ୍ଥାରେ ସେ ଏରିଆ ଅଛି।
କାହିଁକିନା ଆମେ ଯଦି ଦେଖିବା, ଗତକାଲିର କଥା ଯଦି କହିବା, ଆମେ ଦେଖିଛୁ ପ୍ରିୟଦର୍ଶିନୀ ମଧ୍ୟ ଧୈର୍ଯ୍ୟହରା ହୋଇପଡ଼ିଥିଲେ, ଏକଦମ ସ୍ତବ୍ଧ ହୋଇପଡ଼ିଥିଲେ। କିନ୍ତୁ ପ୍ରିୟଦର୍ଶିନୀଙ୍କର ବର୍ତ୍ତମାନର ସ୍ଥିତି କଣ ରହିଛି?
ବର୍ତ୍ତମାନ ଯାହା ସ୍ଥିତି ରହିଛି, ସିଏ ମଝିରେ ମଝିରେ କାନ୍ଦିବା ସହିତ ମଝିରେ ମଝିରେ ସେନ୍ସଲେସ୍ ହେଇ ପଡୁଛନ୍ତି ଆଉ ତାଙ୍କ ମର ସ୍ୱାମୀଙ୍କ ପାଖରେ, ମର ଶରୀର ସ୍ୱାମୀଙ୍କ ପାଖରେ ବସି ରହି ଯେମିତି ପାଗଳି ଭଳି ମଝିରେ ବ୍ୟବହାର କରୁଛନ୍ତି, ତାଙ୍କୁ ପୋଛି ଦଉଛନ୍ତି, ତାଙ୍କୁ ପୁଣି ଗେଲ କରିଦଉଛନ୍ତି, ତାଙ୍କୁ ଆଉଁସି ଦଉଛନ୍ତି, ତା ସହିତ କାନ୍ଦି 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 ତାଙ୍କୁ ସେନ୍ସଲେସ୍ ହେଇଯାଉଛନ୍ତି। ଏଭଳି ଦୃଶ୍ୟ ଦେଖିଲା ବେଳକୁ ଗ୍ରାମବାସୀ କୁହନ୍ତୁ କି ହଜାର ହଜାର ଲୋକ ବି ତାଙ୍କ ଆଖିରୁ ଲୁହ ଝରି ପଡୁଛି ଆଉ କୋହ ଭରା କାନ୍ଦ ବି ଆରମ୍ଭ ହେଇଯାଉଛି।
ନିହାତି ଭାବରେ ଏ ଯୋଉ ଭାବ ବିହ୍ୱଳ ଦୃଶ୍ୟ ବର୍ତ୍ତମାନ ଆମେ ମଧ୍ୟ ଦେଖିପାରୁଛୁ। ଯଦି କହିବା ପ୍ରଶାନ୍ତ ଜଣେ ରାଜନୈତିକ ପରିବାର ଏବଂ ଯଦି କହିବା ପ୍ରଶାସନ କିମ୍ବା ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ଆମେ ଜାଣିପାରୁଛୁ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ସେମାନଙ୍କର ପ୍ରତିକ୍ରିୟା ଯେ ଆତଙ୍କବାଦୀ ମାନଙ୍କୁ ଦୃଢ ଦମନ କରାଯାଉ। ଆଜି ଆତଙ୍କବାଦୀ ଯୋଉ ଭଳିଆ ବର୍ବର କାଣ୍ଡ କରିଛନ୍ତି, ଆଉ ମୋଦି ଦୃଢତାର ସହ ତାର ଦମନ କରନ୍ତୁ ଆଉ ତାର ପ୍ରତିଶୋଧ ନିଅନ୍ତୁ ଆଉ ତାକୁ ଯେମିତି ପାକିସ୍ତାନ ଆଉ ଆଗାମୀ ଦିନରେ ଏଭଳିଆ ସାହସ ନ କରୁ। ସେଥିପାଇଁ ସମସ୍ତଙ୍କର ସେଇ ମୁହଁରେ ଗୋଟିଏ କଥା ଯେ ପାକିସ୍ତାନକୁ ଦମନ କରାଯାଉ, ତାକୁ ଦୃଢ ପ୍ରତିବାଦ କରାଯାଉ ଆତଙ୍କବାଦୀ ମାନଙ୍କୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ କଞ୍ଜମଣି, ଆପଣ ପୁରା ଭିଜୁଆଲ ସହିତ ଆମକୁ ପୁରା ଅପଡେଟ୍ ଦେଇଛନ୍ତି। ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ତେବେ କିଭଳି ଭାବରେ ଭାବ ବିହ୍ୱଳ ହୋଇଯାଇଛି ପୁରା ପରିବେଶ, ଆପଣ ପୁରା ଲାଇଭ୍ ଭିଜୁଆଲ ଦେଖୁଛନ୍ତି। ତେବେ ଏ ହେଉଛି ପ୍ରଶାନ୍ତଙ୍କର ଅନ୍ତିମ ଯାତ୍ରାର ଦୃଶ୍ୟ। ଜନସମୁଦ୍ର ଦେଖିବାକୁ ମିଳିଛି। ପ୍ରଶାନ୍ତ ଜଣେ ସେଇଭଳି ମଣିଷ, ବହୁତ ମେଳାପି, ମିଷ୍ଟବାଦୀ, ଯେଉଁଥିପାଇଁ ଏତେ ସଂଖ୍ୟାରେ ଲୋକଙ୍କର ସମାଗମ ଦେଖିବାକୁ ମିଳିଛି। ଆପଣ ଦେଖିଛନ୍ତି ତାଙ୍କର ମା କେଉଁଭଳି ଭାବବିହ୍ୱଳ ହେଇଯାଇଛନ୍ତି। ପତ୍ନୀଙ୍କ କଥା ଯଦି କହିବା, କେବଳ ମା ପତ୍ନୀ ପରିବାର ନୁହନ୍ତି, ଏକଦମ ପୁରା ଯଦି ପରିବେଶର କଥା କହିବା, ପୁରା ଗାଁର ମାହୋଲର କଥା ଯଦି କହିବା, ଏକଦମ ସମସ୍ତେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ତେବେ ଗତକାଲି ରାତିରେ ପ୍ରଶାନ୍ତ ଶତପଥୀଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ବିମାନ ବନ୍ଦରରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବାଲେଶ୍ୱର ରେମୁଣା ଯିବେ। ଯେ ଆମର ପ୍ରତିନିଧି କହୁଥିଲେ ଯେ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଯାଇକି ରେମୁଣାରେ ପହଞ୍ଚିବେ ଆଉ ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ତାପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ମଧ୍ୟ ପୁରାପୁରି କରାଯିବ। ତେବେ ପତ୍ନୀ ପୁଅଙ୍କ ସହିତ ବୁଲିବାକୁ ଯାଇଥିଲେ କାଶ୍ମୀର, ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା 26 ପର୍ଯ୍ୟଟକଙ୍କ ଭିତରେ ଅଛନ୍ତି ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀ। ତେବେ ଗତକାଲି ଶ୍ରୀନଗର ପୋଲିସ ମୁଖ୍ୟାଳୟରେ ପର୍ଯ୍ୟଟକଙ୍କ ମୃତଦେହ ରଖାଯାଇଥିବା ବେଳେ ସେଠାରେ ପହଞ୍ଚିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଥିଲେ। ସେଠାରେ ମୃତ ପ୍ରଶାନ୍ତଙ୍କର ପତ୍ନୀ ପ୍ରିୟଦର୍ଶିନୀ ଆଉ ପ୍ରଶାନ୍ତଙ୍କର 8 ବର୍ଷର ପୁଅକୁ କୋଳେଇ ନେଇ ଆଶ୍ୱାସନା ଦେଇଥିଲେ, ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ। ତେବେ ସେ ଦୃଢ଼ ଭାବରେ ତାଙ୍କୁ ଆଶ୍ୱାସନା ଦେଇଛନ୍ତି କି ଯେଉଁଭଳି ଭାବରେ ଏଭଳି ଅଭାବନୀୟ, ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି, ତାଙ୍କୁ ସେଭଳି ଭାବରେ ତାଙ୍କୁ ବଦଲା ମଧ୍ୟ ନିଆଯିବ। ଏପଟେ ଦୁଃଖ ଓ ଶୋକରେ ନୀରବି ଯାଇଛି ପ୍ରଶାନ୍ତଙ୍କର ଗାଁ ବାଲେଶ୍ୱର ରେମୁଣା ବ୍ଲକ ଇଶାଡ଼ି। ପରିବାର ଆଖିରେ ଲୁହର ବନ୍ୟା, ଘଡ଼ିକେ ଘଡ଼ି ଚେତାଶୂନ୍ୟ ହୋଇଯାଉଛନ୍ତି ମା, ଯାହା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବାଲେଶ୍ୱର ସିପେଟରେ ଚାକିରି କରୁଥିଲେ ପ୍ରଶାନ୍ତ। ଗତ 19 ତାରିଖରେ ସ୍ତ୍ରୀ ଓ ସାନ ପୁଅକୁ ଧରି ଜାମ୍ମୁ ଓ କାଶ୍ମୀର ବୁଲିବାକୁ ଯାଇଥିଲେ। ଘର ଲୋକଙ୍କ ସହିତ ନିୟମିତ କଥା ମଧ୍ୟ ହେଉଥିଲେ। ଫେରିବା ବେଳେ ସେମାନଙ୍କ ପାଇଁ ଉପହାର ଆଣିବେ ବୋଲି ମଧ୍ୟ ସେ କଥା ଦେଇଥିଲେ। କିନ୍ତୁ ଇଏ ହେଉଛି ବିଧିର ବିଧାନ।
ହେଲେ ପହଲଗାମରେ ଆତଙ୍କବାଦୀ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି, ଯେଉଁଥିପାଇଁ ଆଜି ଶୋକାକୁଳ ପରିବେଶ। ପୁରା ଓଡ଼ିଶା ନୁହଁ, ପୁରା ବାଲେଶ୍ୱର ନୁହଁ, ସମଗ୍ର ଭାରତବର୍ଷ ଏଇଥିପାଇଁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।